ବିହାରରେ ହେବାକୁ ଯାଉଥିବା ଇଲେକ୍ସନ ବର୍ତ୍ତମାନ କେନ୍ଦ୍ରରେ ଥିବା ମୋଦୀ ସରକାରଙ୍କୁ କେତେ ପ୍ରଭାବିତ କରିବ ଆଉ ଏଥିରେ କଂଗ୍ରେସର ଭୂମିକା କ'ଣ ରହିବ?
अगर हमें इलेक्ट्रॉनिक डेटा मिल जाए, हम साबित कर देंगे कि हिंदुस्तान का प्रधानमंत्री चोरी करके प्रधानमंत्री बना है।
ତ ଏଥିରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସାଜିଛି ଯେ 2024ରେ ଭାରତରେ ପୁନର୍ବାର ସତ୍ତା ହତିଆର କରିଥିବା ବିଜେପି 2029 ପର୍ଯ୍ୟନ୍ତ ନିଜର ଶାସନ ଭାରକୁ ସମ୍ଭାଳି ରଖିପାରିବ ତ?
अरे, हम तो फकीर आदमी हैं, झोला लेके चल पड़ेंगे जी।
ପୁରା ଦେଶର ପଲିଟିକ୍ସ ଏବେ କେବଳ ଗୋଟିଏ ରାଜ୍ୟର ଇଲେକ୍ସନ ଉପରେ ହିଁ ନିର୍ଭର କରୁଛି, ଆଉ ସେ ହେଉଛି ବିହାର।
आइए ना हमरा बिहार में।
ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଯଦି ବିହାରରେ ଅପୋଜିସନ ବାଜିମାତ କରୁଛି, ତ କେନ୍ଦ୍ରରେ ମୋଦୀ ସରକାର ହଟିବ ନା ରହିବ? କ'ଣ ରାହୁଲ ଗାନ୍ଧୀ ଆମ ଦେଶର ନେକ୍ସଟ ପ୍ରାଇମ୍ ମିନିଷ୍ଟର ହେବାକୁ ଯାଉଛନ୍ତି?
एक झटके से हिंदुस्तान से हम गरीबी को मिटा देंगे।
ନା ଏଥିରେ ଆମକୁ ଆହୁରି ବି କିଛି ମାଷ୍ଟର ଷ୍ଟ୍ରୋକ୍ ଦେଖିବାକୁ ମିଳିବ?
कहूँ बड़का मिलाला, कहीं छोटा समोसा मिलता है, कहीं बड़ा मिलता है। ये आज तक हमको भी समझ में नहीं आया।
कौन है ये लोग? कहां से आते हैं ये?
ତ ଟାଇମ୍ ୱେଷ୍ଟ ନ କରି ଆମେ ଏହାକୁ ଟିକେ ଅପ୍ଟିମାଇଜ୍ କରିକି ବୁଝିବା ଯେ ଏଥିରେ କ'ଣ କ'ଣ ପସିବିଲିଟି ସବୁ ରହିଛି। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆମକୁ ଏହାକୁ ଜାଣି ରଖିବାକୁ ହେବ ଯେ କରେଣ୍ଟ ସିନାରିଓରେ କାହା ପାଖରେ କେତୋଟି ସିଟ୍ ରହିଛି। ତ 2024 ଲୋକସଭା ଇଲେକ୍ସନ ପରେ ବିଜେପି ଟୋଟାଲ 240ଟି ସିଟ୍ ହତିଆର କରିଥିବା ବେଳେ କଂଗ୍ରେସ କେବଳ 99ଟି ସିଟ୍ ପାଇଥିଲା ତଥା ଟିଡିପିକୁ 16ଟି ସିଟ୍ ମିଳିଥିଲା ଏବଂ ଜେଡିୟୁକୁ 12ଟି ସିଟ୍ ମିଳିଥିଲା। ଆଉ ଆପଣମାନେ ଜାଣିଥିବେ ଯେ ଆମ ଦେଶରେ ପୂର୍ଣ୍ଣ ବହୁମତର ସରକାର ବନାଇବାକୁ ହେଲେ 272+ ସିଟ୍ର ଆବଶ୍ୟକତା ରହିଛି। ତ ଏମିତି ଏକ ପରିସ୍ଥିତିରେ ନା କଂଗ୍ରେସ ସରକାର ବନେଇବା ଅଛି ନା ବିଜେପି। ତ ଏମିତିରେ ଆବଶ୍ୟକ ପଡ଼ୁଛି ଏକ ମେଣ୍ଟ ସରକାର ଗଠନ କରିବାର। ଆଉ ସେତେବେଳେ ପିକ୍ଚରରେ ଏଣ୍ଟ୍ରି କରୁଛି ଜେଡିୟୁ, ଯାହା ପାଖରେ 12ଟି ସିଟ୍ ରହିଛି ଏବଂ ଟିଡିପି, ଯାହା ପାଖରେ 16ଟି ସିଟ୍ ରହିଛି। ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ଦୁଇ ଜଣ ଏନଡିଏ ଆଲାଏନ୍ସ ଜଏନ୍ କରୁଛନ୍ତି ଆଉ ଆମ ଦେଶର ଥାର୍ଡ ଟାଇମ୍ ପ୍ରାଇମ୍ ମିନିଷ୍ଟର ଭାବେ ଶପଥ ନେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
मैं नरेंद्र दामोदर दास मोदी।
ତ ଏବେ ଆମେ ଜାଣିବା ଯେ ବିହାର ଇଲେକ୍ସନ ରେଜଲ୍ଟ ପରେ ଆମ ଦେଶର ପଲିଟିକ୍ସରେ କ'ଣ ହେବାକୁ ଯାଉଛି। ତ ଇଏ କୌଣସି ମିଥ୍ୟା ପ୍ରହେଳିକା ନୁହଁ, ଏହା ଆମ ଦେଶର ପଲିଟିକ୍ସରେ ପୂର୍ବରୁ ବି ହେଇସାରିଛି। 1979ରେ 60ଟି ସିଟ୍ ସାହାଯ୍ୟରେ ଚୌଧୁରୀ ଚରଣ ସିଂ ଆମ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି।
मैं और मेरे साथी इस नतीजे पर पहुंचे और हमारे देशवासी इस नतीजे पर पहुंचे।
ନା କି 154ଟି ସିଟ୍ ଜିତିଥିବା ପାର୍ଟିର ମେମ୍ବର। ଆଉ 1999ରେ ଆମ ଦେଶର ସବୁଠୁ ବଡ଼ ନେତା ଅଟଳ ବିହାରୀ ବାଜପେୟୀଙ୍କର ସରକାର ଭାଙ୍ଗି ଯାଉଛି କେବଳ ଗୋଟିଏ ସିଟ୍ ପାଇଁ।
मैं अपना त्याग पत्र राष्ट्रपति महोदय को देने जा रहा हूं।
ତ 2024 ଲୋକସଭା ଇଲେକ୍ସନ ପରେ ଏନଡିଏ ଅର୍ଥାତ୍ ବିଜେପି ଏବଂ ଅନ୍ୟ କେତେକ ପାର୍ଟି ଯେଉଁମାନେ କି ଆଲାଏନ୍ସରେ ରହିଛନ୍ତି, ତ ତାଙ୍କ ପାଖରେ ଟୋଟାଲ 293ଟି ସିଟ୍ ରହିଛି ଆଉ ମେଜରିଟି ମାର୍କ ରହିଛି 272, ଅର୍ଥାତ୍ ଏନଡିଏ ଆଲାଏନ୍ସ ପାଖରେ ମାତ୍ର 21ଟି ସିଟ୍ ହିଁ ଅଧିକା ରହିଛି। ଆଉ ଏଥିରେ ସବୁଠୁ ଦୁଇ ଜଣ ବଡ଼ କିଙ୍ଗ ମେକର ରହିଛନ୍ତି, ନୀତିଶ କୁମାର, ଯାହାଙ୍କ ପାଖରେ 12ଟି ସିଟ୍ ରହିଛି ଏବଂ ଚନ୍ଦ୍ରବାବୁ ନାଇଡୁ, ଯାହାଙ୍କ ପାଖରେ 16ଟି ସିଟ୍ ରହିଛି। ଆଉ ଏହି ଦୁଇ ଜଣ ଯଦି ଏନଡିଏ ଆଲାଏନ୍ସକୁ ଛାଡ଼ି ଦେଉଛନ୍ତି, ତ ବିଜେପି ପାଖରେ ଟୋଟାଲ ରହିବ 265ଟି ସିଟ୍, ଅର୍ଥାତ୍ କେନ୍ଦ୍ରରେ ସତ୍ତାର ପରିବର୍ତ୍ତନ। ଆଉ ଏହି ସମୟରେ ଟୋଟାଲ ଗେମ୍ର ଚାବି ରହିଛି ନୀତିଶ କୁମାରଙ୍କ ପାଖରେ। ତ ଏବେ ଆମେ ଜାଣିବା ଯେ ବିହାର ଇଲେକ୍ସନ ସହ କେନ୍ଦ୍ରର ପଲିଟିକ୍ସରେ କ'ଣ କ'ଣ କନେକ୍ସନ ସବୁ ରହିଛି। ତ ନଭେମ୍ବରରେ ବିହାରରେ ବିଧାନସଭା ଇଲେକ୍ସନ ହେବାକୁ ଯାଉଛି ଆଉ ନୀତିଶ କୁମାର ନିଜର ସିଏମ୍ କୁର୍ସୀକୁ ସୁରକ୍ଷିତ ରଖିବା ପାଇଁ ବିଜେପିରୁ ଆରଜେଡି ଏବଂ ଆରଜେଡିରୁ ବିଜେପିକୁ କେତେଥର ଡେଇଁଛନ୍ତି, ତାହା ଆପଣ ସମସ୍ତଙ୍କୁ ଜଣା।
मर जाना कबूल है, उनके साथ जाना हमको कभी कबूल नहीं है, ये अच्छी तरह जान लीजिए। आज हमने मुख्यमंत्री से इस्तीफा दे दिया और जो सरकार थी उसको भी समाप्त करने का हमने आज गवर्नर साहब को दे दिया।
ନୀତିଶ କୁମାରଙ୍କର ଫାଷ୍ଟ ପ୍ରାୟୋରିଟି ସବୁବେଳେ ସିଏମ୍ କୁର୍ସୀ ହିଁ ରହିଛି। 2025 ବିହାର ଇଲେକ୍ସନରେ ଅପୋଜିସନ୍ ଅର୍ଥାତ୍ ଆରଜେଡି ଏବଂ କଂଗ୍ରେସ ଯଦି ବାଜିମାତ କରୁଛନ୍ତି ଏବଂ ଏନଡିଏ ହାରୁଛି, ତ ନୀତିଶ କୁମାର ପାୱାରରେ ରହିବା ପାଇଁ କିଛି ବି ଡିସିସନ୍ ନେଇପାରନ୍ତି। ଏମିତିରେ ସେ ବିଜେପିକୁ ଛାଡ଼ି ଇଣ୍ଡିଆ ଆଲାଏନ୍ସ ଜଏନ୍ କରିବେ ଏବଂ ସିଏମ୍ ପୋଜିସନରେ ହିଁ ରହିବେ।
ଆଉ ଯଦି ନୀତିଶ କୁମାର ଏନଡିଏ ଆଲାଏନ୍ସ ଛାଡ଼ୁଛନ୍ତି, ତ ତାଙ୍କ ପାଖରେ ଯେଉଁ 12ଟି ଏମ୍ପି ସିଟ୍ ରହିଛି, ତାହା ଏନଡିଏ ଆଲାଏନ୍ସରୁ ଗାୟବ ହେଇଯିବ ଏବଂ ଦିଲ୍ଲୀରେ ରାଜନୈତିକ ହଲଚଲ ଆରମ୍ଭ ହେଇଯିବ। ତ ଏବେ ଆମେ ଦେଖିବା ଯେ ତିନୋଟି ପଲିଟିକାଲ ସିନାରିଓ ଯାହାକି ବିହାର ଇଲେକ୍ସନ ପରେ ଦେଖାଯିବାର ପସିବିଲିଟିଜ୍ ରହିଛି। Scenario number 1, the phase out, slow death of NDA. ଯଦି ନୀତିଶ କୁମାର ଏନଡିଏ ଆଲାଏନ୍ସରୁ ଇଣ୍ଡିଆ ଆଲାଏନ୍ସକୁ ଡେଉଁଛନ୍ତି, ତାହେଲେ ବିଜେପି ପାଖରେ ଆଉ 281ଟି ସିଟ୍ ରହିବ। କିନ୍ତୁ ସେତେବେଳେ ଚନ୍ଦ୍ରବାବୁ ନାଇଡୁ ବିଜେପି ସାଥିରେ ହିଁ ରହିବେ। ଏମିତିରେ ଇଣ୍ଡିଆ ଆଲାଏନ୍ସ ଅର୍ଥାତ୍ ଅପୋଜିସନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ପିଏମ୍ ହେବାର ଅଫର୍ ମଧ୍ୟ ଦେଇପାରେ। ପଲିଟିକାଲ ହିଷ୍ଟ୍ରି। ତ ଭାରତର ରାଜନୈତିକ ଇତିହାସ ଆମକୁ ଜଣାଏ ଯେ ଏହା ସମ୍ଭବ ହୋଇପାରିଛି 1979 ଏବଂ 1999ରେ ମଧ୍ୟ। ଆଉ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ, ଯାହାଙ୍କୁ ବାହାରୁ କଂଗ୍ରେସ ଏବଂ ଇଣ୍ଡିଆ ଆଲାଏନ୍ସ ସପୋର୍ଟ କରିବ। Scenario number 2, the Eknath Shinde effect. ଆଉ ଯଦି ଏନଡିଏର ସିଟ୍ ସଂଖ୍ୟା ଖସିକି 281 ପର୍ଯ୍ୟନ୍ତ ଚାଲି ଆସୁଛି, ତ ମହାରାଷ୍ଟ୍ରର ସିନ୍ଦେ ଫ୍ୟାକ୍ସନ୍ ମଧ୍ୟ ସରକାର ପରିବର୍ତ୍ତନ କରିପାରିବ, କାରଣ ତାଙ୍କ ପାଖରେ ସାତଟି ସିଟ୍ ରହିଛି। ତ ଏମିତିରେ କଂଗ୍ରେସ ତାଙ୍କୁ ମହାରାଷ୍ଟ୍ରର ସିଏମ୍ ହେବାର ଅଫର୍ ମଧ୍ୟ ଦେଇପାରେ। ଆଉ ଯଦି ଏଇ 28ଟି ସିଟ୍ ଜେଡିୟୁ ପ୍ଲସ୍ ଟିଡିପି ପ୍ଲସ୍ ସିନ୍ଦେ ପଲଟି ଯାଆନ୍ତି, ତ ଏନଡିଏ ପାଖରେ ଆଉ 258ଟି ସିଟ୍ ରହିବ, ଯାହାଦ୍ୱାରା ବିଜେପି ପାଖରେ କୌଣସି ଅପସନ୍ ହିଁ ରହିବନି ସରକାରରେ ରହିବା ପାଇଁ। Scenario number 3, BJP counter attack, neutralization. ତ ଏବେ ଆମେ ଜାଣିବା ଯେ ଏହିଭଳି ସିଚୁଏସନରେ ବିଜେପିର କ'ଣ ଷ୍ଟ୍ରାଟେଜି ରହିବ। ତ ବିଜେପି ଏହିଭଳି ସିନାରିଓ କେବେ ବି ହେବାକୁ ଦେବ ନାହିଁ। ଯେତେବେଳେ ନୀତିଶ କୁମାରଙ୍କ ଉପରେ ପଲିଟିକାଲ ପ୍ରେସର ଆସିବ, ସେତେବେଳେ ବିଜେପି ନୀତିଶ କୁମାରଙ୍କର ପାର୍ଟିକୁ ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କରିଦେବ ଏବଂ ନୀତିଶ କୁମାରଙ୍କୁ ହଟେଇକି ସେ ବିହାରରେ ଡାଇରେକ୍ଟ ରୁଲ୍ ଏଷ୍ଟାବ୍ଲିଶ କରିବାର ପସିବିଲିଟିଜ୍ ମଧ୍ୟ ରହିଛି। ଏହା ଛଡ଼ା ସେ ନିଜର ଡେପୁଟି ସିଏମ୍କୁ ହିଁ ବିହାରର ସିଏମ୍ ଭାବରେ ଆଗକୁ ଆଣିପାରେ। ଦିଲ୍ଲୀରେ ବିଜେପି ଟିଡିପି ଏବଂ ଜେଡିୟୁର ନେତାମାନଙ୍କୁ ବଡ଼ ବଡ଼ ମିନିଷ୍ଟ୍ରି ଅଫର କରିକି ନିଜ ସହ ଯୋଡ଼ିବା ପାଇଁ ଚେଷ୍ଟା ମଧ୍ୟ କରିପାରେ। ତ କ'ଣ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇପାରିବେ? ବର୍ତ୍ତମାନ ସିଚୁଏସନରେ ତ ଏହାର ପସିବିଲିଟିଜ୍ ବହୁତ କମ୍ ରହିଛି। ଯଦି ଇଣ୍ଡିଆ ଆଲାଏନ୍ସ ଜିତୁଛି, ତ ଇଣ୍ଡିଆ ଆଲାଏନ୍ସରେ କଂଗ୍ରେସ ସବୁଠୁ ବଡ଼ ପାର୍ଟି ଭାବରେ ତ ରହିବ, ହେଲେ ମେଣ୍ଟ ସରକାର ମଜବୁରିରେ ଚନ୍ଦ୍ରବାବୁ ନାଇଡୁ କିମ୍ବା ନୀତିଶ କୁମାରଙ୍କୁ ପିଏମ୍ ଭାବରେ ଆଗକୁ ଆଣିବାର ପସିବିଲିଟିଜ୍ ରହିଛି। କଂଗ୍ରେସ ଏହି ମାଷ୍ଟର ଷ୍ଟ୍ରୋକ୍ ଏଥିପାଇଁ ଖେଳିବ, କାରଣ ସେ ପାୱାରକୁ ଇନଡାଇରେକ୍ଟଲି ନିଜ ହାତରେ ରଖିବାକୁ ଚାହିଁବ ଏବଂ 1979 ମସିହା ଭଳି ସେ ବ୍ୟାକ୍ରେ ରହି ମଧ୍ୟ ସରକାର ଚଲାଇ ପାରିବ ଏବଂ ବିଜେପିର ସରକାରକୁ କୌଣସି ଭାବରେ ଭାଙ୍ଗିପାରିବ। ତ ଏହି ପୁରା ଗେମ୍ର ସବୁଠୁ ବଡ଼ ଏବଂ ସବୁଠୁ ନୂଆ ଏକ୍ସ ଫ୍ୟାକ୍ଟର ହେଉଛନ୍ତି ପ୍ରଶାନ୍ତ କିଶୋର ଏବଂ ତାଙ୍କର ଜନ ସ୍ୱରାଜ ପାର୍ଟି, ପିକେ, ଯିଏ ଦିନେ ମୋଦି ଏବଂ ନୀତିଶ କୁମାରଙ୍କ ପାଇଁ ମାଷ୍ଟର ଷ୍ଟ୍ରାଟେଜିଷ୍ଟ ଥିଲେ ଏବଂ ଭାରତର ଅନେକ ରାଜ୍ୟରେ ସରକାର ଗଠନରେ ତାଙ୍କର ମାଷ୍ଟର ମାଇଣ୍ଡ ରହିଛି। ସେ ନିଜେ ବିହାରର ବିଧାନସଭା ଇଲେକ୍ସନରେ ଏକ ଅଲ୍ଟରନେଟିଭ ଭାବରେ ରାଜନୈତିକ ମଇଦାନକୁ ଓହ୍ଲାଇ ସାରିଛନ୍ତି। ତ ତାଙ୍କର ମୁଖ୍ୟ ଫୋକସ୍ ରହିଛି ନନ୍ କାଷ୍ଟ ଏବଂ ଡେଭଲପମେଣ୍ଟ ବେସ୍ଡ ଏଜେଣ୍ଡା ଉପରେ, ନା କି ରିଲିଜିଅନ୍ ଓ କାଷ୍ଟ ବେସ୍ଡ ପଲିଟିକ୍ସ ଉପରେ।
ये मोदी जी बोले कि 12,000 ट्रेन चलाएंगे, 12,000 ट्रेन चलाएंगे छठ में बच्चा को आने के लिए। और देखिए, सब बच्चा कितना, कोई लेटरिन में बैठ के आ रहा है, कोई लटक के आ रहा है। और गुजरात का आदमी 1 लाख करोड़ का बुलेट ट्रेन पर चलेगा और बिहार का बच्चा टिकट कटा के आ रहा है तो उसको पैसेंजर भी नहीं मिल रहा है। एक बार इस बार रोजगार के लिए, पलायन बंद करने के लिए वोट दीजिए। बहुत हो गया जात पात, धर्म, मंदिर, मस्जिद, नाली, गली।
ପଲିଟିକାଲ ଆନାଲିଷ୍ଟଙ୍କ ମତରେ ଜନ ସ୍ୱରାଜ ବିହାର ପଲିଟିକ୍ସରେ ସବୁଠୁ ବଡ଼ ଭୋଟ କଟର ହେବାକୁ ଯାଉଛି।
आप लोगों ने एक नाम सुना होगा, प्रशांत किशोर, जन स्वराज वाला प्रशांत। तो महाराष्ट्र इलेक्शन में जब वो थे 2019 के टाइम पे, तो उन्होंने बोला था कि हमरा पैसा वैसा मत दीजिए यहाँ पे, लेकिन जो बिहारी मजदूरी करने आएगा उनको बिहारी कह के मारिएगा नहीं, यही मेरा फीस है।
ସେ ଏନଡିଏ ହେଉ କିମ୍ବା ଇଣ୍ଡିଆ ଆଲାଏନ୍ସ, ଦୁଇ ଜଣଙ୍କର ଭୋଟ ସେୟାରରେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ଯଦି ଜନ ସ୍ୱରାଜ ଟିକେ ବି ବଡ଼ ସ୍କେଲରେ ଜିତୁଛି, ତ ସେ କିଙ୍ଗ ମେକର ମଧ୍ୟ ହେଇପାରେ। ଏହା ଛଡ଼ା ସେ ଏନଡିଏ ଆଲାଏନ୍ସକୁ ମେଜରିଟିରୁ ଦୂରେଇବାରେ ପ୍ରମୁଖ ଭୂମିକାରେ ମଧ୍ୟ ଆସିପାରେ।
14 तारीख को एनडीए की सरकार जा रही है, इतना तो तय है। कौन आ रहा है, ये जनता पर छोड़ दिया जाए।
କିନ୍ତୁ ବର୍ତ୍ତମାନ ସିଚୁଏସନରେ ପିକେ ଦୁଇଟି ଆଲାଏନ୍ସ ଠାରୁ ଦୂରରେ ରହିଛନ୍ତି। ବିହାରର ଦାଦନ ସମସ୍ୟାକୁ ନେଇ ସେ ନିଜର କଣ୍ଡିସନ ଦୁଇଟି ଆଲାଏନ୍ସ ପାଖରେ ରଖିପାରନ୍ତି। ଶେଷରେ ଏହି ପୁରା କାହାଣୀ କେବଳ ବିହାର ଇଲେକ୍ସନ ଉପରେ ହିଁ ନିର୍ଭର କରୁଛି।
ଯଦି ବିହାରରେ ବିଜେପି ଜିତୁଛି ତ କେନ୍ଦ୍ରରେ ଷ୍ଟେବିଲିଟି ରହିବ, ଆଉ ଯଦି ବିହାରରେ ବିଜେପି ହାରିଯାଉଛି ତ କେନ୍ଦ୍ରରେ ରାଜନୈତିକ ଝଡ଼ ଆସିବାର ସମ୍ଭାବନା ରହିଛି।
Who is this lady? How old is she? Which state does she come from? What's her name? कहाँ की लगती हैं? Anybody? Is she from Haryana? You're absolutely sure she's not from Haryana? Okay, but she votes 22 times in Haryana.
ତ ଆପଣଙ୍କୁ କ'ଣ ଲାଗୁଛି, ଏନଡିଏ ଆଲାଏନ୍ସ 2029 ପର୍ଯ୍ୟନ୍ତ ନିଜର ସରକାର ଚଲେଇ ପାରିବ କି ନାହିଁ? କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।